ନମସ୍କାର ଦର୍ଶକ ବନ୍ଧୁ, ଡେରି କରିବିନି, ସିଧା ରେସିପି ଆଡ଼କୁ ଯିବି। ତେବେ ପ୍ରଥମ ଥର ବନେଇଲି ସ୍ପ୍ରିଙ୍ଗ ରୋଲ୍, ଆଉ ତାକୁ ବନେଇବା ଏତେ କଷ୍ଟ ବୋଲି ମୁଁ ଜାଣିନଥିଲି। ତେବେ ପ୍ରଥମ ଥର ଯେହେତୁ ବନେଇଲି, ମୋତେ ବହୁତ କଷ୍ଟ ଲାଗିଲା। ଯେଉଁମାନଙ୍କର ଏକ୍ସପିରିଏନ୍ସ ହେଲା, ସେମାନେ ଆରାମସେ ବନେଇଦେବେ। ତେବେ ଚାଲନ୍ତୁ, ମୋର ଆଜି ଏଇ ସଂଘର୍ଷର ଯେଉଁ ଛୋଟ ଷ୍ଟୋରିଟା ଆପଣମାନଙ୍କୁ ବତାଉଛି। ତେବେ ସ୍ପ୍ରିଙ୍ଗ ରୋଲ୍ ବନେଇବା ପାଇଁ ଏଠି ପ୍ରଥମ ତ ତେଲ ଦେଇଦେଇକି ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କା ଟିକେ ପକାଇ ତାକୁ ଏପଟ ସେପଟ କରି ଭାଜିଦେଲି। ତ ପ୍ରଥମ ଥର ଷ୍ଟଫିଂଟା ବନେଇଦେବା, ସେଥିଲାଗି ତାକୁ ଭାଜି ସାରିଲା ପରେ ସେଥିରେ ଦେଇଦେଲି କିଛି ପତଲା ପତଲା କାଟିଥିବା ପିଆଜ। ପିଆଜକୁ ଏପଟ ସେପଟ କରି ଟିକେ ଗୋଳେଇ ଦେଲା ପରେ ତାପରେ ସେଠି ପକାଇଦେଲି ବନ୍ଧାକୋବି, କ୍ୟାପ୍ସିକମ୍ ଏବଂ ଗାଜର। ତେବେ ଏସବୁ ପକାଇଦେବି, ତା ସହିତ ଅଳ୍ପ କିଛି ଲୁଣ, ଯେତିକି ଆମର ମାନେ ସେଇ ଏତିକି ପରିବାକୁ ଯେତିକି ଆମର ଆବଶ୍ୟକ ଲୁଣ, ସେତିକି ଲୁଣ ପକାଇଦେବି। ତାକୁ ଟିକେ ଏପଟ ସେପଟ କରିକି ଯେମିତି ବି ଭାଜନ୍ତି ସେମିତି ଭାଜିବା। ତେବେ ପରେ ତ ଏଇଟା ରୋଲ୍ ବନାଇକି ଛଣା ହେବ, ତ ପରିବାକୁ ପୁରା ସିଝେଇକି ଭାଜିବା କିଛି ଆବଶ୍ୟକ ନାହିଁ। ବାସ୍ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତା'ର ପାଣିଟା ଟିକେ ମରିଯିବା ଯାଏ ୱେଟ୍ କରିକି ତାକୁ ଭାଜି ନେବା। ତେବେ ତାକୁ ଭଲ ଭାବରେ ମିଶାଇକି ଭାଜି ମାନେ ଗୋଳେଇ ସାରିଲା ପରେ ସେଥିରେ ପକାଇଦେବି ଯେଉଁ ସସେସ୍ର ଆବଶ୍ୟକତା ଅଛି, ଯେମିତିକି chilli sauce, soya sauce, tomato sauce, ତା ସହିତ ଅଳ୍ପ କିଛି ଭିନେଗାର। ଏସବୁକୁ ପକାଇକି ମିଶାଇ ଦେଇକି ଭଲ ଭାବରେ ଟିକେ ଗୋଳେଇ ଦେବା। ତେବେ ତା ସହିତ ମୁଁ ଏଥିରେ ଅଳ୍ପ କିଛି ଚିକେନ୍ ମସଲା ମଧ୍ୟ ପକାଇଦେଲି, ଟିକେ ଭଲ ଫ୍ଲେଭର୍ ଆଣିବା ଲାଗି। ଚିକେନ୍ ନହେଲେ ନାହିଁ, ଟିକେ ଚିକେନ୍ ମସଲା ପକାଇ ଚିକେନ୍ର ବାସ୍ନାଟା ଅଳ୍ପ ଅଳ୍ପ କିଛି ମିଳିଯାଉ, ସେଇ ହିସାବରେ ମୁଁ ଚିକେନ୍ ମସଲା ଟିକେ ଏଠି ପକାଇଦେଲି ଏବଂ ତାକୁ ଯେମିତି ଗୋଳେଇକି ଭାଜିବା କଥା ସେମିତି ଭାଜି ନେବି। ତେବେ ଦେଖନ୍ତୁ, ମୁଁ ଆଉ ବେଶୀ ସିଝେଇବିନି, ଏବେ ବି କଞ୍ଚା କଞ୍ଚା ଅଛି। ଏମିତି କଞ୍ଚାଳିଆ ରଖିକି ହିଁ ମୁଁ ଭାଜିଲି, ଯେହେତୁ ଆଉ ତ ଛାଣିବା ସେଥିଲାଗି। ତ ତାକୁ ଏମିତି ଗୋଳେଇ ସାରିଲା ପରେ, ଭଜାଟା ହେଇଗଲା ପରେ ମୁଁ ଏବେ ଗ୍ୟାସଟାକୁ ବନ୍ଦ କରିନେଇକି ଏଇ ଯେଉଁ ଷ୍ଟଫିଂଟାକୁ ଥଣ୍ଡା କରିବା ଟିକେ ଛାଡ଼ିଦେବି। ତାପରେ ଏବେ ଆମେ ଯିବା ବ୍ୟାଟର ଟିକେ ବନେଇବା ଆଡ଼କୁ। ତ ମୁଁ ଏ ପରିବା ଗୁଡ଼ିକ କଞ୍ଚା ରଖିଲି, ଆପଣମାନେ ଚାହିଁଲେ ଭଲସେ ସିଝେଇକି ମଧ୍ୟ ବନେଇ ପାରିବେ। ଏବେ ବ୍ୟାଟର ବନେଇବା ଲାଗି ଦେଖନ୍ତୁ, ଏଠି ମୁଁ ମଇଦା ନେଇଗଲି। ଆପଣ ମଇଦା ଏବଂ କର୍ଣ୍ଣଫ୍ଲାୱାର ମିଶାଇକି ସେମ୍ ସେମ୍ ପରିମାଣରେ ନେଇକି ମଧ୍ୟ ବନେଇ ପାରିବେ। ତେବେ ଏଠି ମଇଦାରେ ପକାଇଦେଲି ଆବଶ୍ୟକ ମୁତାବକ ଲୁଣ ଏବଂ ପାଣି ଏବେ ଦେଇକି ତାକୁ ଟିକେ ଭଲ ଭାବରେ ମିଶାଇକି ଗୋଳେଇବା, ଯେମିତିକି ମଇଦାରେ ବିଲକୁଲ ବିଣ୍ଡି ବା ଲମ୍ପସ୍ ରହିବ ନାହିଁ। ତେବେ ତାକୁ ଭଲ ଭାବରେ ମିଶାଇକି ଗୋଳେଇବା ଏବଂ ଏ ଯେଉଁ ବ୍ୟାଟରଟା ବେଶୀ ବହଳିଆ ହେବନି କି ବେଶୀ ପତଳା ହେବନି। ତେବେ ମୁଁ ଏବେ ଜ୍ଞାନ ଦେଇଦେଉଛି ନା ଆପଣଙ୍କୁ, ମୁଁ ଏଇଟା କରିଛି ଯେଉଁ ଆଜି ଫାର୍ଷ୍ଟ ଟାଇମ୍ ବନେଇଲି, କେତେ ପରିଶ୍ରମ ସେଇଟା ମୁଁ ନିଜେ ଜାଣିପାରିଲି। ବିଲକୁଲ ହେଲାନି, ଲାଷ୍ଟକୁ ମୁଁ ତାକୁ ଛାଡ଼ି ଦେଇକି ପଳେଇଲି। କିଛି ସମୟ ବ୍ରେକ୍ ନେଇକି ଆସିକି ବନେଇଲି। ମନ ଦୁଃଖ ହେଇଗଲା, ମୁଁ କ'ଣ ପାଇଁ ହେଉନି, କ'ଣ ପାଇଁ ହେଉନି। ତାପରେ ପୁଣି ବସି ୟୁଟ୍ୟୁବ୍ ଦେଖିଲି। ମୁଁ କହିଲି ଦେଖିବା କେମିତି ଆକ୍ଚୁଆଲି ବନାଯାଉଛି। ତାପରେ ତାକୁ ବନେଇଲା ପରେ ଦେଖିଲା ପରେ ମାନେ ଆଇଡ଼ିଆ ଆସିଲା ଯେ ଏମିତି ବନେଇବାକୁ ପଡ଼ିବ। ଅବଶ୍ୟ ଫାର୍ଷ୍ଟ ଟାଇମ୍ ଟିକେ ଭୁଲଭାଲ ହେଲା, ତାପରେ ଧୀରେ ଧୀରେ କରିଲେ ଆମର ଏଇଟା ଅଭ୍ୟାସ ହେଇଗଲା ପରେ, ମାନେ ଏକ୍ସପିରିଏନ୍ସ ଉପରେ ସବୁକିଛି ଡିପେଣ୍ଡ କରେ। ତେବେ ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ଏମିତି ମୁଁ ପକାଇଦେଲି ଫାର୍ଷ୍ଟ ଟାଇମ୍, ତ ସେଇଟା ଗୋଟେ ପିଠା ଭଳିଆ ହେଇଗଲା, ମୋଟା ହେଇଗଲା, ବିଲକୁଲ ଭଲ ହେଲାନି। ଏଇଭଳିଆର ବାରମ୍ବାର 4-5 ଥର ହେଲା ପରେ ମୁଁ ତାକୁ ବନ୍ଦ କରି ପଳେଇଲି। ତାପରେ ଆସିଲି ଭିଡ଼ିଓ ଦେଖିକି ଏବଂ ବେଶୀ ଥଣ୍ଡା ହେବନି, ମାନେ ବେଶୀ ଗରମ ହେବନି ପ୍ୟାନ୍ଟା, ସେଥିରେ ପତଲା ପତଲା ବ୍ୟାଟରକୁ ଏମିତି ପକେଇକି ଚାରିପଟେ ଏମିତି ଖେଳି ଦେଇକି ବାକି ଯେଉଁ ବ୍ୟାଟରଟା ବଞ୍ଚିବ ନା ସେଇଟା ଢାଳିଦେବା କଥା। ତ ମୁଁ ଦେଖନ୍ତୁ ଏଟାରେ ମଧ୍ୟ ଢାଳିଲିନି, ତାକୁ ଛାଡ଼ିଦେଲି, ସେ ମୋଟା ହେଇଗଲା। କିନ୍ତୁ ତାପରେ ଯେଉଁ ସିଟ୍ ବନେଇବି ସେଥିରେ ମାନେ ଭଲସେ ତାକୁ ଏମିତି ଖେଳି ଦେଇକି ତା ବାକି ବ୍ୟାଟରଟାକୁ ଢାଳି ଦେଇଥିଲି, ତ ଟିକେ ବେଟର୍ ହେବାକୁ ଲାଗିଲା ଆମର ସିଟ୍ଟା। ତ ଯେଉଁମାନେ ମୋ ଭଳି ପ୍ରଥମ ଥର ପାଇଁ ବନେଇବେ, ଏଇସବୁ ଭୁଲ ତ ନିହାତି ହୁଏତ କରିଥାଏ, ମାନେ କରିବେ ବୋଧେ। ତ ଏଇଟା ଯଦି ଆପଣମାନେ ଆଗୁଆ ଦେଖିଦେବେ, ତାହେଲେ ଜାଣିପାରିବେ ଯେ କେଉଁ ଭୁଲଟା କଲେ ଆମର ସିଟ୍ଟା ଭଲ ବନିବନି। ତେବେ ଯାହା ବି ହଉ, ମୁଁ ସେ ଯେଉଁ ମାନେ ସିଟ୍ଟା ବନେଇବାକୁ ବ୍ୟାଟରଟା ବାହାର କରିନଥିଲି, ତ ମୋଟା ହେଇଗଲା ମଝିଟା। ଏବେ ଦେଖନ୍ତୁ, ତାକୁ ବାହାର କରିବା ବି ଗୋଟେ କଷ୍ଟ, କାରଣ ପିଠା ହେଇଥିଲେ ହଁ ଆମେ ତାକୁ ପଲଟେଇ ଦେବା, କିନ୍ତୁ ଏଟା ତ ପଲଟେଇଲେ ଆଉ ଭଲ ହେବନି। ତ ତାକୁ ଧୀରେ ଧୀରେ ଏମିତି ବହୁତ ପରିଶ୍ରମ, ମାନେ ଗରମ ବି ଥିଲା। ତାପରେ ଦେଖନ୍ତୁ, ଏମିତି କାଢ଼ିଲି ଏବଂ ଗୋଟେ ପ୍ଲେଟ୍ରେ ନେଇକି ଆଗୁଆ ଯେଉଁ ପକେଇକି ରଖିଥିଲି ଆଗରୁ ଟିକେ ମଇଦା, ତାପରେ ପକେଇଦେଲି। ଏମିତି ଭାବରେ ବନେଇବାକୁ ଲାଗିଲି ଅନ୍ୟ ସିଟ୍ ଗୁଡ଼ିକ। ତେବେ ଏବେ ଦେଖନ୍ତୁ, ସେ ସିଟ୍ଟା ବନେଇବି, ତାକୁ ଫଟାଫଟ ଗୋଳେଇ ଦେଇକି ବାକି ତାକୁ ଢାଳିଦେଲି ଏବଂ ଏଟା ଆଉ ଥରେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦେଇକି ଚାରିପଟେ ଏମିତି ଦେଖେଇ ଦେଖେଇକି ତାକୁ ଟିକେ ସିଝେଇ ନେଲି ଭଲ ଭାବରେ। ଏବେ ଦେଖନ୍ତୁ, ଏଇଟା ଟିକେ ଭଲ ହେଇଥିଲା, ଭଲ ଆରାମସେ ମଧ୍ୟ ଉଠି ଆସିଲା। ତାପରେ ମଧ୍ୟ ଏମିତି ଆଉ ଗୋଟେ ଏମିତି ଉଠି ଆସିଲା। ଏମିତି କେତେଟା ଭଲ ହେଲା, କେତେଟା ଖରାପ ହେଲା। ତେବେ ଆଉ ଗୋଟେ ଜିନିଷ ମୁଁ ଜାଣିଲି, ଯଦି ସିଟ୍ଟା ବି ବଙ୍କା ହେଲା କି ତେଢ଼ା ହେଲା ଚଳିବ, କାରଣ ରୋଲ୍ ବନେଇଲା ବେଳେ ସେଟାକୁ ଆମେ କଭର୍ ଅପ୍ କରିପାରିବା। ତ ତାକୁ ରୋଲ୍ ବନେଇବାକୁ ଏମିତି ମଝିରେ ଦେଇଦେଲି ଷ୍ଟଫିଂଟା, ତାକୁ ଏମିତି ଦୁଇ ସାଇଡ଼୍ରୁ ମୋଡ଼ିଦେଲି। ତା ସହିତ ମଇଦା ଏବଂ ପାଣିରେ ଯେଉଁ ମିଶେଇକି ଗୋଟେ ଛୋଟ ମାନେ ବହଳିଆ ବ୍ୟାଟର୍ ବନେଇଥିଲେ, ଯେଉଁଟାକି ଆମର ଏଠି ଅଠାର କାମ ଦେଉଛି, ତାକୁ ଦେଇସାରିକି ତାପରେ ରୋଲ୍ଟା ବନେଇଲି ଏବଂ ସେ ବଢ଼ିଆ ଭାବେ ରୋଲ୍ ବନେଇଲା। ଦେଖନ୍ତୁ, ଯେତେ ବଙ୍କା ତେଢ଼ା ସିଟ୍ଟା ବନଉ, ରୋଲ୍ଟା ଭଲ ବନିଗଲା। ତ ସେଇଟା ଟିକେ ବଙ୍କା ହେଲେ ଚଳିବ, ଖାଇବା କଥା। ଏବେ ଦେଖନ୍ତୁ, ବାକି ଯାହା ସିଟ୍ ବନେଇଥିଲି, ସେଥିରେ ରୋଲ୍ କରିଦେଲି ଏବଂ ତାକୁ ବର୍ତ୍ତମାନ ଛାଣିବାକୁ ନେଇଗଲି। ତେବେ ଛଣାଟା ଟିକେ କ୍ରିସ୍ପି କଲେ ଭଲ ଲାଗିବ ଖାଇବାକୁ। ଆପଣ ଖାଇଛନ୍ତି, ଜାଣିଛନ୍ତି, ତ ମୁଁ ବେଶୀ ଜ୍ଞାନ ଦେବାଟା ବିଲକୁଲ ଭଲ ହେବନି। ତାକୁ ଟିକେ ଗରମ ଗରମ ତେଲ, ତେବେ ବେଶୀ ତେଲ ମଧ୍ୟ ଆବଶ୍ୟକ ନାହିଁ, ଅଳ୍ପ ତେଲରେ ବି ତାକୁ ଏପଟ ସେପଟ କରି ଛାଣି ହେଇଯିବ। ଅଧିକା ତେଲ ଦେଇକି ବେକାରଟା ପୋଡ଼ା ତେଲ ରଖିକି ପଛରେ ଖାଇବା ମଧ୍ୟ ଦରକାର ନାହିଁ। ତାକୁ ଟିକେ କ୍ରିସ୍ପି କରିନେଲି ଏବଂ ବାହାର କରିନେଇ ଆସିଲି। ବାକି ସବୁ ମଧ୍ୟ ସେମିତି ଛାଣି ନେଇକି ଟିକେ ଟମାଟୋ ସସ୍ ନେଇ ଆସିକି ବସି ପଡ଼ିଲୁ ଖାଇବା ଲାଗି। ତେବେ ଟେଷ୍ଟଟା ଭଲ ହେଇଥିଲା, ଲୁକ୍ଟା ମଧ୍ୟ ଭଲ ହେଇଛି। ଆଶା କରୁଛି ଆପଣଙ୍କୁ ମୋର ଏଇ ପ୍ରଥମ ଥର ଟ୍ରାଏ କରିଥିବା ସ୍ପ୍ରିଙ୍ଗ ରୋଲ୍ ରେସିପିଟି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ ଏବଂ ମୋ ଭଳି ଭୁଲ ବିଲକୁଲ କରିବେନି। ଚେଷ୍ଟା କରିବେ ଭଲ ଭଲ ସିଟ୍ ବନେଇକି ସ୍ପ୍ରିଙ୍ଗ ରୋଲ୍ ଖାଇବା ପାଇଁ। ନମସ୍କାର।